ସରିଲା ଜି ୨୦ ସମ୍ମିଳନୀ, ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରାଜିଲକୁ ହସ୍ତାନ୍ତର କଲେ ପରବର୍ତ୍ତୀ ଜି ୨୦ର ଅଧ୍ୟକ୍ଷତା। ମୋଦି କହିଛନ୍ତି, ଆଶା କରୁଛୁ ଏକ ବିଶ୍ୱ, ଏକ ପରିବାର ଓ ଏକ ଭବିଷ୍ୟତ ପାଇଁ ପରିକଳ୍ପିତ ମାର୍ଗ ଆନନ୍ଦପ୍ରଦ ହେବ। ଆପଣଙ୍କୁ ଧନ୍ୟବାଦ। ଭାରତର ଜି ୨୦ ଅଧ୍ୟକ୍ଷତା ଆଉ ଅଢ଼େଇ ମାସ ବାକି ଅଛି। ଜି ୨୦ ଭର୍ଚୁଆଲ ଅଧିବେଶନ ନଭେମ୍ବରରେ ହେବ। ବ୍ରାଜିଲ ରାଷ୍ଟ୍ରପତିଙ୍କୁ ଅଧ୍ୟକ୍ଷତା ଭାର ସମର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ନଭେମ୍ବର ଶେଷ ଆଡ଼କୁ ଭର୍ଚୁଆଲ ଅଧିବେଶନ ପାଇଁ ପ୍ରସ୍ତାବ ରଖିଛନ୍ତି ମୋଦି। ବର୍ତ୍ତମାନ ବ୍ରାଜିଲ ପରବର୍ତ୍ତୀ ଜି ୨୦ ଆୟୋଜନ କରିବ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ମୁଁ ବ୍ରାଜିଲର ରାଷ୍ଟ୍ରପତିଙ୍କୁ ମୋର ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କୁ ଜି ୨୦ର ଅଧ୍ୟକ୍ଷତା ହସ୍ତାନ୍ତର କରୁଛି। ଅନ୍ୟପଟେ ଜି ୨୦ର ଶିଖର ସମ୍ମିଳନୀର ଶେଷ ଦିନରେ ବ୍ରାଜିଲର ରାଷ୍ଟ୍ରପତି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସମୟରେ ଭାବୁକ ହୋଇଥିଲେ ବୋଲି କୁହାଯାଉଛି। ରାଷ୍ଟ୍ରପତି ତାଙ୍କ ରାଜନୈତିକ ଜୀବନରେ ମହାତ୍ମା ଗାନ୍ଧୀଙ୍କ ମହତ୍ତ୍ୱ ସମ୍ପର୍କରେ କହିଛନ୍ତି ଏବଂ ସେ ଦୀର୍ଘ ଦଶନ୍ଧି ଧରି ମହାତ୍ମା ଗାନ୍ଧୀଙ୍କ ଅହିଂସା ଅନୁସରଣ କରନ୍ତି ବୋଲି କହିଛନ୍ତି। ସୂଚନା ଅନୁସାରେ ଆଜି ସକାଳେ ଜି ୨୦ ନେତାମାନେ ରାଜଘାଟରେ ପହଞ୍ଚି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ବାପୁଙ୍କ ପାଇଁ ଏକ ମିନିଟ୍ର ନୀରବ ପ୍ରାର୍ଥନା କରିଥିଲେ। ଜି ୨୦ରେ ଆଫ୍ରିକା ୟୁନିୟନ ସାମିଲ ହୋଇଥିଲେ। ଆଫ୍ରିକା ୟୁନିୟନ ଜି ୨୦ରେ ସାମିଲ ହେବା ପରେ ଆଗାମୀ ସଂସ୍କରଣରେ ଜି ୨୧ ସମ୍ମିଳନୀ ଭାବେ ହେବ ବୋଲି କୁହାଯାଉଛି। ଭାରତ, ଆମେରିକା, ରୁଷ, ଚୀନ, Indonesia, Italy, Japan, Brazil, Argentina, Germany, Mexico, France, Australia, Saudi Arab, ଦକ୍ଷିଣ ଆଫ୍ରିକା, ତୁର୍କୀ, ଇଂଲଣ୍ଡ, କାନାଡା, ଦକ୍ଷିଣ କୋରିଆ ଓ ୟୁରୋପୀୟ ସଂଘର ସଦସ୍ୟ ଏହି ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।